ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ସପ୍ତଶଯ୍ୟା। ଏଇ ଜାଗାଟା ଢେଙ୍କାନାଳଠୁ 15 କିଲୋମିଟର ପଡ଼ିବ।
ଏଇ ଜାଗାଟା ହେଲା ସପ୍ତଶଯ୍ୟାର ପିକନିକ୍ ଏରିଆ। ଏହାର ଉପରେ ମନ୍ଦିର ଅଛି। ଏବେ ମୁଁ ଏଇ ପାହାଡ଼ର ଉପରକୁ ଯାଉଛି। ଦୁଇପଟ ସାଇଡ଼ରେ ପାହାଡ଼ ଏବଂ ମଝିରେ ଗୋଟେ ଛୋଟିଆ ରୋଡ଼। ଏହି ସ୍ଥାନରୁ ଆପଣ ଉପଭୋଗ କରିବେ ସପ୍ତଶଯ୍ୟାର ପ୍ରକୃତ ସୌନ୍ଦର୍ଯ୍ୟକୁ। ଏଇଟା ହେଲା ସପ୍ତଶଯ୍ୟାର ଗାଡ଼ି ପାର୍କିଂ ଏରିଆ। ମନ୍ଦିର ପାଖକୁ ଯିବାକୁ ହେଲେ ଏହି ପାହାଚ ଚଢ଼ି ଚଢ଼ି ଉପରକୁ ଯିବାକୁ ପଡ଼ିବ।
ଏଇ ଜାଗାଟାରେ 7ଟି ପାହାଡ଼ ଆଉ 7ଟି ଝରଣା ଥିବାରୁ ଏଇ ଜାଗାଟାକୁ କୁହନ୍ତି ସପ୍ତଶଯ୍ୟା ପାହାଡ଼। ତ ଚାଲନ୍ତୁ ଉପରୁ ଯାଇ ଦେଖିବା ମନ୍ଦିରଟି କିପରି। ବାଟରେ ଗଲାବେଳେ ଦୁଇ ସାଇଡ଼ରେ ଘଞ୍ଚ ଜଙ୍ଗଲ ଆଉ ଡାହାଣ ପଟ ସାଇଡ଼ରେ ପଡ଼ିବ ଗୋଟେ ଝରଣା।
ଏହି ପାହାଡ଼ର ଉପରକୁ ଲମ୍ବି ଯାଇଛି 150ରୁ 200ଟି ପାହାଚ। ଏଠାରେ ଝରଣା ପାଣିକୁ ଷ୍ଟୋର କରି ରଖାଯାଇଛି। ଏହି ଜାଗାକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ ଏଠାରେ ଗାଧୋଇବାର ମଜା ମଧ୍ୟ ନେଇପାରିବେ। ଏବେ ମୁଁ ପହଞ୍ଚିଗଲି ସପ୍ତଶଯ୍ୟା ପାହାଡ଼ର ଉପରେ। ଏଠାରେ ପ୍ରଭୁ ରାମଚନ୍ଦ୍ର ପୂଜା ପାଇଥାନ୍ତି। ତ ଆଜି ମୁଁ ଆପଣଙ୍କୁ ସପ୍ତଶଯ୍ୟା ପାହାଡ଼ର ଫୁଲ୍ ଡିଟେଲ୍ ଭିଡ଼ିଓଟା ଦେଖେଇବି। ତ ବିନା ସ୍କିପ୍ କରି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୂର୍ବରୁ ଏଠାରେ ଏକ ଚାଳ ଘରେ ଭଗବାନ ପୂଜା ପାଉଥିଲେ। ପରେ ଢେଙ୍କାନାଳର ରାଣୀ ରତ୍ନପ୍ରଭା ଦେବୀ ଏଠାରେ ରାମଚନ୍ଦ୍ରଙ୍କ ମନ୍ଦିର ନିର୍ମାଣ କରିଥିଲେ। ଏଠାରେ ପ୍ରଭୁ ରାମଚନ୍ଦ୍ର ବନବାସ ସମୟରେ 7 ଦିନ ଏଠାରେ ବିତାଇଥିଲେ। ସେଥିପାଇଁ ଏଠାରେ ପ୍ରଭୁ ରାମଚନ୍ଦ୍ରଙ୍କୁ ପୂଜା କରାଯାଇଥାଏ। ପୁରାଣରେ ଆପଣ 7 ଜଣ ଋଷିଙ୍କ ନାମ ଶୁଣିଥିବେ ନିଶ୍ଚୟ। ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚ, ପୁଲହ, ପୁଲସ୍ତ୍ୟ। ସେମାନେ ଏଠାରେ ତପସ୍ୟା କରୁଥିଲେ ଓ ରାମଚନ୍ଦ୍ରଙ୍କୁ ପୂଜା କରୁଥିଲେ। ଏଠାରେ ପାର୍ଶ୍ୱଦେବୀ ଭାବେ ଗଣେଶ, ସୂର୍ଯ୍ୟଦେବ, ଦୁର୍ଗା ମାତା ଏବଂ ହର ପାର୍ବତୀଙ୍କୁ ପୂଜା କରାଯାଇଥାଏ। ଏହି ଜାଗାରେ ବହୁତ ଗୁଡ଼ିଏ ମାଙ୍କଡ଼ ଅଛନ୍ତି। ତ ଆପଣ ଠାକୁରଙ୍କ ପାଖକୁ ଭୋଗ ନେଇ ଗଲାବେଳେ ଟିକେ କେୟାରଫୁଲି ଯିବେ, ନଚେତ୍ ଆପଣଙ୍କଠୁ ମାଙ୍କଡ଼ମାନେ ଭୋଗ ଛଡ଼େଇ ନେଇପାରନ୍ତି। ଏଠାରେ କିଛି ଭାଇମାନେ ମାଙ୍କଡ଼ମାନଙ୍କୁ ଭୋଗ ବାଣ୍ଟୁଛନ୍ତି। ଏହି ମନ୍ଦିରର ଚତୁଃପାର୍ଶ୍ୱକୁ ବିକଶିତ କରାଯାଉଛି ପର୍ଯ୍ୟଟକଙ୍କ ସୁବିଧା ପାଇଁ। ଏବେ ମୁଁ ଯାଉଛି ଏଇ ପାହାଡ଼ର ଉପରକୁ।
ଏହାର ଉପରେ ଗୋଟିଏ ଛୋଟ ଝରଣା, ଏକ କାଳୀ ମନ୍ଦିର ଆଉ ବାବାଙ୍କର ମଠ ପଡ଼ିବ। ଉପରକୁ ଯିବାକୁ ହେଲେ ଏହି ଜଙ୍ଗଲୀ ରାସ୍ତା ଦେଇ ଯିବାକୁ ପଡ଼ିବ। ଏହି ମନ୍ଦିରର ଅନ୍ୟ ଏକ ଆକର୍ଷଣ ହେଉଛି ଏହି ପାହାଡ଼ି ଝରଣା। ସନ୍ଧ୍ୟା ହେଲେ ଏଠାରେ ଜଙ୍ଗଲୀ ପଶୁମାନେ ପାଣି ପିଇଥାନ୍ତି। ଏହି ଝରଣାର ପାଣି ଥଣ୍ଡା ଏବଂ ଔଷଧୀୟ ଗୁଣଯୁକ୍ତ। ଏହାର ଉପରେ ରହିଛି ମା କାଳୀଙ୍କର ପ୍ରତିମୂର୍ତ୍ତି। ଚାଲନ୍ତୁ ଉପରେ ଯାଇ ଦେଖିବା। ଏଠାରେ ମା କାଳୀଙ୍କର ଏକ ବଡ଼ ମୂର୍ତ୍ତି ରହିଛି। ଆପଣ ଏହି ଜାଗାକୁ ବୁଲିବାକୁ ଆସିଲେ ଛୋଟ ପିଲାକୁ ଆଣିବେ ନାହିଁ, କାରଣ ସେମାନେ ଏଠାରେ ମା କାଳୀଙ୍କର ଏତେ ବଡ଼ ମୂର୍ତ୍ତି ଦେଖି ଡରି ଯାଇପାରନ୍ତି। ଏବେ ମୁଁ ଯାଉଛି ଏଇ ପାହାଡ଼ର ପୁରା ଉପରେ ଥିବା ବିଷ୍ଣୁ ବାବାଙ୍କ ମଠ ପାଖକୁ। ଏଠାରେ ଗୋଟେ ଛୋଟିଆ ଘର ଦେଖାଯାଉଛି। ବୋଧହୁଏ ଏଠାରେ ସାଧୁସନ୍ଥମାନେ ରହୁଥିବେ। ଏଠାରେ ବାବା ତପସ୍ୟା କରୁଥିଲେ ଏବଂ ଦୁର୍ଗା ମୂର୍ତ୍ତିଙ୍କୁ ପୂଜା କରୁଥିଲେ। ଏଇଟା ହେଉଛି ବିଷ୍ଣୁ ବାବାଙ୍କ ଫଟୋ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ସ୍ଥାନକୁ ଆପଣ ଯେତେ ଥର ଆସିବେ, ସେତେ ବାରମ୍ବାର ଆସିବାକୁ ଇଚ୍ଛା ହେବ। ତ ଏବେ ତ ସନ୍ଧ୍ୟା ହେଇଗଲାଣି, ମୁଁ ବର୍ତ୍ତମାନ ଘରକୁ ଯାଉଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯଦି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.